କଥା ହେବା ମହାପ୍ରଭୁଙ୍କର ଲୀଳା ଉପରେ। ଗତକାଲି ମହାପ୍ରଭୁ ଶ୍ରୀମନ୍ଦିରରୁ ଗୁଣ୍ଡିଚାକୁ ବିଜେ କଲେ। ଏହି ରଥଯାତ୍ରା ଥିଲା ମାନବ ଇତିହାସରେ ଅଭୂତପୂର୍ବ। ଆମେ ମହାପ୍ରଭୁଙ୍କର ଶ୍ରୀମୁଖକୁ ନିଜ ଘରର ପରିସରରୁ ଦେଖି ଭାବ ବିହ୍ୱଳ ହୋଇଥିଲେ, ଆଖିକୁ ଲୁହ ଆସିଥିଲା, ମହାପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟ ପାଇଲେ। କିନ୍ତୁ ସବୁ ଭିତରେ ମହାପ୍ରଭୁ କଥା କହୁଥିଲେ ଆମ ସାଙ୍ଗରେ। ଭାବ ଆବେଗ ଭକ୍ତିରେ ବୁଡ଼ି ରହି ଆମେ ହୁଏତ କଥାଟି ଶୁଣିପାରିଲେ ନାହିଁ। ତାଙ୍କର ଲୀଳା ମାହାତ୍ମ୍ୟ ପରିପ୍ରକାଶ ହେଲା। ମହାପ୍ରଭୁ ନିଜେ ଦୃଷ୍ଟାନ୍ତଟିଏ ସାଜି ଆମକୁ ଚାରୋଟି କଥା କହିଗଲେ। ଚାରୋଟି କଥା କହିଗଲେ, ଟିକେ ମନ ଦେଇ ଶୁଣିବା। ପ୍ରଥମ କଥାଟି ହେଲା ଧୈର୍ଯ୍ୟ। ମହାପ୍ରଭୁ କହିଲେ, ଦେଖ, ମୁଁ ଧୈର୍ଯ୍ୟ ରଖିଲି, ରଖୁଛି ଏବଂ ରଖିବି ମଧ୍ୟ। ତୁ ବି ରଖ। ଯେବେଠୁ ତୋର ଲକଡାଉନ ହେଲା, ଯେବେଠୁ ତୋର କର୍ଫ୍ୟୁ ଚାଲିଛି, ଯେବେଠୁ ତୋର ହୋମ୍ କ୍ୱାରେଣ୍ଟାଇନ୍ ଚାଲିଛି, ମୋର ବି ଚାଲିଛି। ଧୈର୍ଯ୍ୟ ରଖିଲେ ଦିନେ ମୋ ରଥ ପରି ତୋ ରଥ ମଧ୍ୟ ଚାଲିବ। ଦ୍ୱିତୀୟ କଥାଟି ହେଲା ମହାପ୍ରଭୁଙ୍କର ଅନୁଶାସନ। ମହାପ୍ରଭୁ କହିଲେ, ମୁଁ ସବୁଠାରୁ ଉର୍ଦ୍ଧ୍ୱରେ, ମୋ ଉପରେ କେହି ନାହିଁ। କରି କରାଉଥାଏ ମୁହିଁ, ମୋ ବିନୁ ଆନ ଗତି ନାହିଁ। କିନ୍ତୁ ଭଲ କରି ଅନା, ମୁଁ ବି ଜିଲ୍ଲାପାଳ, ପ୍ରଶାସନ, ପୋଲିସର ନିୟନ୍ତ୍ରଣ ମାନିକି ରହିଲି, କୌଣସି ହେଳା କରି ନାହିଁ। ସୁନା ପିଲା ପରି ସନ୍ଧ୍ୟା ନ ଗଡ଼ୁନୁ ଗୁଣ୍ଡିଚାରେ ମୋ ରଥ ଲାଗିଲା। ତୁ ମଧ୍ୟ ମୋ ପରି ହୁଅ, ଅନୁଶାସନରେ ରୁହ। ତୃତୀୟ କଥା ମହାପ୍ରଭୁ କହିଲେ, ଦେଖ, ମୋ ରଥଯାତ୍ରା ସୁସମ୍ପନ୍ନ ହେଲା। ଭାଗବତରେ ତୁ ହିଁ ପରା ଲେଖିଥିଲୁ, ସର୍ବେ ହୋଇଣ ଏକ ମୁଖ, କହିଲେ ନାରାୟଣ ରଖ। ରାଜ୍ୟ ସରକାର, କେନ୍ଦ୍ର ସରକାର, ସେବାୟତ, ଠାକୁର ରଜା, ସାଧାରଣ ବ୍ୟକ୍ତିଠାରୁ ନେଇ ଉଚ୍ଚତମ ନ୍ୟାୟାଳୟ ସମସ୍ତେ ଏକାଠି ହେବାର 24ଟି ଘଣ୍ଟା ମଧ୍ୟରେ ମୋ ରଥ ଗଡ଼ିଲା। ମୋ ରଥ ଗଡ଼ିଲା ସମସ୍ତେ ମିଶିଲେ ବୋଲି। ବଡ଼ଦାଣ୍ଡ ମାଟିରେ ରୋଗ ଶୋକ କଷ୍ଟକୁ ମୋ ରଥ ଚକରେ ଦଳି ଦେଲି ମୁଁ ସଙ୍ଗବଳରେ। ତୁ ମଧ୍ୟ ଏକଜୁଟ ହୋଇ ସଙ୍ଗବଳରେ କରୋନାକୁ ଦଳିପାରିବୁ। ତୋ କଥା ଭାବି ଉଭା ହେଲି, ତୁ ବି ସମସ୍ତଙ୍କ ସହିତ ସମସ୍ତଙ୍କ ନିମିତ୍ତ ଉଭା ହୁଅ। ଶେଷ କଥାଟି ଠାକୁର କହିଲେ, ପରାକ୍ରମୀ ଶତ୍ରୁ, ଅସ୍ୱାଭାବିକ ବିପଦ ଓ ପରିସ୍ଥିତିକୁ ଜିଣିବା ବିଷୟରେ। ସିଏ କହିଲେ, ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ମହାପ୍ରଭୁ କହିଲେ, 10 ଲକ୍ଷ ଲୋକ ଆସନ୍ତି ମୋତେ ଦେଖିବାକୁ, ମୋତେ ଅନା। ଯେଉଁଠି 10 ଲକ୍ଷ ଲୋକ ମୋ ପାଇଁ ଏକାଠି ହୁଅନ୍ତି, ମୋ ରଥର ଦଉଡ଼ିକୁ ଭିଡ଼ନ୍ତି, ସେଇ 10 ଲକ୍ଷ ଲୋକଙ୍କୁ ମୁଁ ଦାବି କରିନାହିଁ। ମୁଁ 1500 ସେବାୟତରେ ମୋର 3ଟି ରଥ ଗଡ଼ିଲା। ତୁ ମଧ୍ୟ ମୋ ପରି ଅଳ୍ପରେ ଚଳିବାକୁ ଶିଖ। ଚାରୋଟି ଜିନିଷ: ଧୈର୍ଯ୍ୟ ରଖିବା, ଅନୁଶାସନ ରଖିବା, ଏକଜୁଟ ହୋଇ ସଂକଳ୍ପ ରଖିବା ଏବଂ ତ୍ୟାଗ ସ୍ୱୀକାର କରିବା। ଠାକୁରଙ୍କର ରଥ ଗଡ଼ିଲା। ଜୀବନର ବଡ଼ଦାଣ୍ଡରେ ଆପଣଙ୍କର ରଥ ବି ନିର୍ବିଘ୍ନରେ ଦିନେ ଗଡ଼ିବ।